ଭାଙ୍ଗିଲା 41 ବର୍ଷର ରେକର୍ଡ। 1983 ବିଶ୍ୱକପ୍ ବିଜୟୀ ଭାରତୀୟ ଦଳର ତାରକା ବଲବିନ୍ଦର ସାନ୍ଧୁଙ୍କ ରେକର୍ଡ ଭାଙ୍ଗିଛନ୍ତି ଶ୍ରୀଲଙ୍କା କ୍ରିକେଟର ମିଲନ ରତ୍ନନାୟକେ। ମାଞ୍ଚେଷ୍ଟରଠାରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ 9 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ଆସି 72 ରନ୍ର ଇନିଂସ ଖେଳି ସଫଳତା ହାସଲ କରିଛନ୍ତି। ମିଲନଙ୍କ ଏହି ସ୍କୋରରେ 6ଟି ଚୌକା, 2ଟି ଛକା ରହିଥିଲା। 1983 ମସିହାରେ ହାଇଦ୍ରାବାଦରେ ଖେଳାଯାଇଥିବା ଭାରତ ପାକିସ୍ତାନ ଟେଷ୍ଟ ମ୍ୟାଚ୍ରେ ଭାରତୀୟ କ୍ରିକେଟର ବଲବିନ୍ଦର ସିଂ ସାନ୍ଧୁ 9 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ଆସି ପ୍ରଥମ ଇନିଂସରେ 71 ରନ୍ ଏବଂ ଦ୍ୱିତୀୟ ଇନିଂସରେ 12 ରନ୍ ସ୍କୋର କରିଥିଲେ। ତେବେ ନିଜ କ୍ୟାରିୟରର ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳୁଥିବା ମିଲନ ରତ୍ନନାୟକେ 135 ବଲ୍ ଖେଳି 72 ରନ୍ର ଇନିଂସ ଖେଳି ସାନ୍ଧୁଙ୍କ ରେକର୍ଡ ଭାଙ୍ଗିଛନ୍ତି। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ 113 ରନ୍ରେ 7ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିବା ଶ୍ରୀଲଙ୍କା ଦଳର ଅଧିନାୟକ ଧନଞ୍ଜୟ ଡି ସିଲଭାଙ୍କ ସହିତ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରି ଦଳୀୟ ସ୍କୋରକୁ 236 ରନ୍ରେ ପହଞ୍ଚାଇଛନ୍ତି। ଏହି ସଫଳତା ପାଇଁ ମିଲନ ରତ୍ନନାୟକଙ୍କୁ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ପକ୍ଷରୁ ପ୍ରଶଂସା କରାଯାଇଛି।